ବି ଯଦି କୁହନ୍ତି, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ବି କୁହନ୍ତି, ଆଗ ମୋ ସମୁଦାୟ। ମୁଁ ଆପଣ ଯୋଉ କଥାଟା କହିଲେ, ଆପଣମାନେ ଜାଣିଛନ୍ତି ମୁଁ ଡିଆକ୍ଟିଭ ପଲିଟିକ୍ସରେ, ମୁଁ ପଲିଟିକାଲ ନ୍ୟୁଟ୍ରାଲ, ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତେଣୁ ତାଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଆକ୍ଷେପ ନାହିଁ। ଆଉ ଏଥିରେ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମାନେ ପକ୍ଷ କରିଛି, କାହିଁକି ନା କିଛି ବିଗତ ଦିନରେ, କିଛି ଦିନ ତଳେ ଯାତ୍ରା ଜଗତରେ କିଛି କିଛି ଯାତ୍ରା ପାର୍ଟିରେ ହେଇଥିଲା, ଗୋଟେ କଥା ନୁହଁ। ଆପଣ ୟୁଟ୍ୟୁବ ଖୋଲିଲେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ। ତେଣୁ କାହିଁକି ଯଦି ଏଠି ଡାହାଣୀ ଶବ୍ଦ ଗୋଟେ ସ୍ପେସିଫିକ ବ୍ୟବହାର କରାଯାଇ ପାରିବ ନାହିଁ ଦଣ୍ଡଯାତ୍ରାରେ? ଆଜି ଦେଖୁଥିଲି ମୁଁ ବ୍ରେକିଂ ନ୍ୟୁଜରେ କି କୌଣସି ଗୋଟେ ପ୍ରାଣୀକି ମଧ୍ୟ ଆପଣମାନେ ଧରିପାରିବେନି। ଆମେ ଏଇ ମଣିଷ ସମାଜର ଗୋଟେ ପାର୍ଟ, ଯାହାକୁ ଏ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଆମକୁ ରେକଗ୍ନାଇଜ କରିଛି as a citizen of India, as a third gender of India. ତ କାହାକୁ କାହିଁକି ଏଗୁଡ଼ା କଥା କିଏ ଦେଲା, ତାଙ୍କୁ ଏତେ ସାହସ କିଏ ଦେଇଛି, କେତେ ଅଧିକାର ଦେଇଛି ହଜାର ହଜାର ଲୋକଙ୍କ ଆଗରେ ଏଇ ଶବ୍ଦ କହିବାର? ମାନେ ଆମେମାନେ ହେଉଛୁ କ'ଣ ଲୁଜର? ଆମମାନଙ୍କ ଭିତରୁ ଓଏସ୍, ଆମମାନଙ୍କ ଭିତରେ ପଲିଟିକାଲ ଲିଡର, ଆମମାନଙ୍କ ଭିତରେ ଆଡଭୋକେଟ, ଆମ ଭିତରେ ପୋଲିସ। ତ ତମେ ମାନେ ଅପରଚ୍ୟୁନିଟି ଦେଇନଥିଲ। ଆମେ ମାନେ ଯୁଦ୍ଧ କରିକି, ଜୀବନ ଯୁଦ୍ଧ କରିକି, ଆମେ ମାନେ ନିଜକୁ ଷ୍ଟ୍ରଗଲ କରିକି ଯେତେବେଳେ ଏଷ୍ଟାବ୍ଲିଶ କରୁଛୁ, ତମେ ପବ୍ଲିକରେ ଗୋଟେ ରିମର କ୍ରିଏଟ କରୁଛ କି ଆମେ ମାନେ କିଛି କରିପାରିବୁ ନାହିଁ। ତେଣୁ ଏଇଟା ମୁଁ ଇଣ୍ଡିଭିଜୁଆଲ କାହାକୁ ନେଇନି। ଯଦି କିଏ ବି କରନ୍ତି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ କଲେ ମଧ୍ୟ ମୁଁ ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କହିବି। ତେଣୁ ମୁଁ ଇଣ୍ଡିଭିଜୁଆଲ କୌଣସି ଡାନି ବାବୁଙ୍କୁ କାହାକୁ କହିନି। ଡାନି ବାବୁଙ୍କୁ ପଚାରିଛି ମୁଁ ତାଙ୍କୁ ଫୋନ କରିକି ପଚାରିଲି କି ଏଇଟା କାହିଁକି ଆପଣ ଏ ଶବ୍ଦ ବ୍ୟବହାର କଲେ? ତାଙ୍କ ପୂର୍ବରୁ ଆଉ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସରକାରର, ତେଣୁ ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ସରି, ଯିଏ ବି କରିବେ ମୁଁ ମୋର ଭଏସ ରେଜ୍ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।